ହେଭିୱେଟ୍ ଭରିଲେ ନାମାଙ୍କନ। ଏବେ ମଇଦାନରେ ହେବ ଅସଲ ଲଢ଼େଇ। ଲୋକସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଚାଲିଛି। ଆଉ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସର ହେଭିୱେଟ୍ ନେତା। ଭଦ୍ରକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଭରିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ। ହଜାର ହଜାର ସମର୍ଥକଙ୍କ ସହ ଭଦ୍ରକ ରାଜଘାଟସ୍ଥିତ କଂଗ୍ରେସ ଅଫିସରୁ ଶୋଭାଯାତ୍ରା କରି ସେ ଶକ୍ତି ପ୍ରଦର୍ଶନ କରିଛନ୍ତି। ନାମାଙ୍କନ ବେଳେ କଂଗ୍ରେସର ବରିଷ୍ଠ ନେତା ଉପସ୍ଥିତ ଥିଲେ।
ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଅବହେଳିତ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଅବହେଳିତ। ଆପଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ କି? ବୈତରଣୀ ନଦୀର ଡାହାଣ ପାର୍ଶ୍ୱ ସୁଦୃଢ଼ ତିଆରି କରାହେଉଛି, ଭଦ୍ରକ ଜିଲ୍ଲା ବାଁ ପାଖ ବନ୍ଧ କାହିଁକି ତିଆରି ହେଉନି? ଦେଇପାରିବେ ଉତ୍ତର? ବାଲେଶ୍ୱର ଜିଲ୍ଲାରେ ମେଡ଼ିକାଲ କଲେଜ ହେଇପାରିଲା, 45 କିଲୋମିଟର ମୟୂରଭଞ୍ଜରେ ହେଇପାରିଲା, ଏଠି କାହିଁକି ଭଦ୍ରକରେ ହେଇପାରିଲା ନାହିଁ? ଦେଇପାରିବେ ସେ ଉତ୍ତର?
କେନ୍ଦ୍ରାପଡ଼ାରେ ବଡ଼ ଲଢ଼େଇ। ବିଜେଡି ବିଜେପି ପାଇଁ ସମ୍ମାନର ପ୍ରଶ୍ନ। କେନ୍ଦ୍ରାପଡ଼ାରେ ଶେଷ ପର୍ଯ୍ୟାୟରେ ଜୁନ୍ 1ରେ ଭୋଟ ଗ୍ରହଣ ହେବ। ଏଥିପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କେନ୍ଦ୍ରାପଡ଼ା ଲୋକସଭା ଆସନର ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତି। କେନ୍ଦ୍ରାପଡ଼ାରେ ଏଥର ସମ୍ମାନର ଲଢ଼େଇ ହେଉଛି।
ବିରାଟ ଉତ୍ସାହ ଅଛି ଏବଂ ମୁଁ ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ନେଇକି ଆଜି ଆସିଛି ନାମାଙ୍କନ ଭର୍ତ୍ତି କରିବା ପାଇଁ।
ମୋ ପାଇଁ ବଡ଼ ସୌଭାଗ୍ୟର କଥା ଯେ ଏଇ ଯେଉଁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର, ଯେଉଁଠି ପ୍ରବାଦ ପୁରୁଷ ବିଜୁବାବୁ ଦିନେ ପ୍ରତିଦ୍ୱନ୍ଦିତା କରୁଥିଲେ, ମୋ ସ୍ୱର୍ଗତ ପିତାଙ୍କର ରାଜନୈତିକ ପେଣ୍ଠସ୍ଥଳୀ ଥିଲା କେନ୍ଦ୍ରାପଡ଼ା, ଆଜି ମୁଁ ସେଇଠି ସାଂସଦ ପ୍ରାର୍ଥୀ ହିସାବରେ ବିଜୁ ଜନତା ଦଳରୁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛି।
ମନମୋହନ ଭରିଲେ ପ୍ରାର୍ଥୀପତ୍ର। ବ୍ୟୋମକେଶ ରାୟଙ୍କ ସହ ମୁକାବିଲା। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାନ୍ଦବାଲିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଚାନ୍ଦବାଲିରୁ ଶୋଭାଯାତ୍ରାରେ ବାହାରି ଭଦ୍ରକ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 2014 ଓ 2019ରେ ସେ ଏହି ଆସନରେ ଲଢ଼ି ହାରି ଯାଇଥିଲେ। ଏଠାରୁ ଜିତିଥିଲେ ବିଜେଡିର ବ୍ୟୋମକେଶ ରାୟ।
ନିଶ୍ଚିତ ଭାବରେ ଲୋକଙ୍କର, ଚାନ୍ଦବାଲି ଲୋକଙ୍କର, ସାଧାରଣ ଲୋକଙ୍କର, ଯୁବକ, ଛାତ୍ର, କୃଷକ ସମସ୍ତଙ୍କର ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ନିଶ୍ଚିତ ଭାବରେ ମୋତେ ପ୍ରାପ୍ତ ହେବ ଏବଂ ସମସ୍ତଙ୍କ ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦକୁ ନେଇକି ନିର୍ବାଚନ ମୁଁ ନିଶ୍ଚୟ ଲଢ଼ିବି ଏବଂ ସାମଗ୍ରିକ ବିକାଶ ଚାନ୍ଦବାଲିର କରିବା ସଂକଳ୍ପ ନେଇଛି।
ବର୍ଷାଙ୍କ ହେବ ଭାଗ୍ୟ ପରୀକ୍ଷା। ବଡ଼ଚଣାରୁ ଭରିଲେ ନାମାଙ୍କନ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ନାମାଙ୍କନ ଭରିଛନ୍ତି। ଏଥିପାଇଁ ବର୍ଷା ସକାଳୁ ଚଣ୍ଡିଖୋଲସ୍ଥିତ ମହାବିନାୟକ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ବର୍ଷା କହିଛନ୍ତି, ବଡ଼ଚଣାବାସୀଙ୍କ ଆଶୀର୍ବାଦ ମୋ ସହ ରହିଛି। ସେମାନଙ୍କ ସ୍ୱପ୍ନ ପୂରଣ କରିବାକୁ ଉଦ୍ୟମ କରିବି। ବଡ଼ଚଣାରୁ ଅମର ଶତପଥୀଙ୍କ ଟିକେଟ୍ କାଟି ବର୍ଷାଙ୍କୁ ଟିକେଟ୍ ଦେଇଛି ବିଜେଡି।
ବଡ଼ଚଣାବାସୀଙ୍କର ଯାହା ସ୍ୱପ୍ନ ସେଇଟା ମୋର ମଧ୍ୟ ସ୍ୱପ୍ନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ନିର୍ଦ୍ଦେଶନା ଏଇଠି ନିର୍ଦ୍ଦେଶ ଦେଇଛନ୍ତି, ମୁଁ ଏଇଠି ଆସିଛି। ଆଉ ଯାହା ବଡ଼ଚଣାବାସୀଙ୍କର ରହିଛି ସ୍ୱପ୍ନ, ଆଉ ସେମାନଙ୍କ ନିଷ୍ଠାର ସହିତ ସେବା କରିବି, ତାଙ୍କ ସ୍ୱପ୍ନ ମଧ୍ୟ ପୂରଣ।
ସେହିଭଳି ବାଲେଶ୍ୱରରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର। ନିମାପଡ଼ାରୁ ବିଜେଡି ପ୍ରାର୍ଥୀ ଦିଲୀପ ନାୟକ ଓ କଂଗ୍ରେସ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ ବି ନାମାଙ୍କନ ଭରିଛନ୍ତି। Bureau report, Kanak news.